ଏ କିଏ ଚଢ଼ିଛି ଗଛରେ? ସେଠି କ'ଣ କରୁଛୁ? ଦେଖନ୍ତୁ, ଏଠି ଗୋଟେ ପିଲାଟେ କଦଳୀ ଗଛରେ ଚଢ଼ିଛି କଦଳୀ ଆଣିବ ବୋଲିକା। କଦଳୀ ଗଛ ନୁହଁ, ଛାଳରେ ଚଢ଼ିଛି କଦଳୀ ଆଣିବ ବୋଲି। କ'ଣ ଯେ ଏତେ ସମୟ ଲାଗୁଛି, କଦଳୀ ଆଣିପାରୁନୁ? କେମିତି ତୁ କାଟୁଛୁ ଯେ? ଦେଖ କେମିତି କାଟୁଛୁ, ହାତ ବ୍ଲେଡ୍ ଧରିଛୁ, ହାତ କଟିଯିବ, ଦେଖିକି ନା ଆଣେ। ତତେ ଗୋଟେ କହିଲି, ତୁ ଚାରିଟା କାହିଁ କଦଳୀ କାଟିଦେଲୁ? ଚାରିଟା କଦଳୀ, ତିନିଟା ତ, ଆଉ ଗୋଟେ କାହିଁ? ଆସେ ବା, ଆସ୍ତେ ଆସେ, ପଡ଼ିଯିବୁ। ଆଉ କେତେଟା ଅଛି? ଏତିକି କଦଳୀ ଅଛି ଗଛରେ। ଆଉ ଗୋଟେ ଏଇଟା ହେଉଛି ନୂଆ କାନ୍ଦି କଦଳୀ ଗଛ। କୋଉ ପଟେ ସେ ଚଢ଼ିକି ଯାଉଛି, କୋଉ ପଟେ ଚଢ଼ିକି ଆସୁଛି। ଆସ୍ତେ ଆସିବେ, ପଡ଼ିଯିବୁ। ବୋଉ ଆସିଲେ ଯିବା ଆଉ, ଏତେ ବ୍ୟସ୍ତ କାହିଁକି? ଘରେ କ'ଣ କରିବ ଗଲେ? ଲିଭିଗଲାଣି ନା ଇନ୍ଦ୍ରଧନୁ? ଏଇ ଟିକେ ଝାପ୍ସା ଦେଖା, ଏଇ ଦେଖାଯାଉଛି ଟିକେ ନାକୁ, ଦେଖନ୍ତୁ। ଆଉ ମୋବାଇଲଟା ବା ହଉନି। ଅଛନ୍ତି ବା, ପୁରା ଲିଭିନି ପୁରା, ତଥାପି ଝାପ୍ସା ଅଛନ୍ତି। ହଁ, ଆଉ ଟିକେ ଟିକେ ଅଛି, ଟିକେ ଟିକେ ହେଇଛି। ଏଇଠି, ଏଇଠି, ଏଇଠି ସେଇ ଦେଖାଯାଉଛି। ଆକାଶରେ ଇନ୍ଦ୍ରଧନୁ ପୁରା ଛପିଗଲାଣି। ଯିଏ ନ ଦେଖିଛନ୍ତି ଦେଖିଦିଅନ୍ତୁ। ଏତେ।